କିସ ହେଲା ଦେଖେ, କିସ ହେଲା? ଆରେ, ଏଠି ସେ ହାତ ଲଗଉଲା ନା?
ହଁ ଭାଇ।
ତା ହାତ ଦେଖ, ଯିଏ ହାତରେ ଲାଗିଛି ଦେଖ, ଏଠି କଳା ପଡ଼ିଯାଇଛି କେନେ। ଠିକ ଅଛି, 108 ଆଉଛି ହେଲା। ଲାଇଟ୍ ବନ୍ଦ କରିଦିଅ, ସେ ଶୋଇଥାଉ ଟିକେ। ଆରଏସ୍ ପିଲା ବାପା ନେଇ ଯାଉଛନ୍ତି ବୋଧେ। ଚલો ଚલો, ଆସ ଆସ, ଦେଖି ଆସ। ଚલો ଚલો, ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଚલો ଜଲ୍ଦି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ପିଲାମାନେ ସେଟଅପ୍ ଏ ଜାଗାରୁ ନେଇକି ଏ ଜାଗାକୁ ଆଣିଛ କାହିଁକି ଭାଇ?
ଭାଇ, ସେଠି ଖରା।
ଆଜି ମାନେ ଭାଇ ବେଣସୁ ପଳେଇ ଆଇଛ, ମାନେ କହିବାକୁ ଗଲେ 2ଟା 2:30 ହେଇଛି, ମାନେ ଖରା ବି ପଡ଼ିଛି। ଦେଖିପାରୁଛନ୍ତି, ମାନେ ଖରା ପଡ଼ିଛି, ସେଟଅପ୍ ଗୁଡ଼ା ଭଲ ଦେଖାଯାଉନି। ପିଲାମାନେ ମାନେ ଖରା ଫରା ମାନୁନ ନା କ'ଣ? ଆରେ ଭାଇ, 4ଟା 5ଟା ହଉ, ତାପରେ କମ୍ପିଟିସନ୍ କରିବା। ହଁ।
ଭାଇ, ବନ ବୁଡ଼ି ଆସିବୁନି।
ହଁ, ବନ୍ୟା ତ ବୁଡ଼ିଛି, ସେଥିପାଇଁ ପିଲାମାନେ ବେଣସୁ ପଳେଇ ଆଇଛନ୍ତି, କାହିଁକିନା ସନ୍ଧ୍ୟା 6:30 5ଟା ବେଳକୁ ମାନେ ଜୁଆର ହେଇଯିବ ନା, ଆଉ ସେଥିପାଇଁ ପିଲାମାନେ ଆସିପାରିବେନି। ସେଥିପାଇଁ 2ଟା 2:30 ମୁଣୁ ପଳେଇ ଆଇଛନ୍ତି। ଆଉ ଥାଉ, ଗୋଟେ କମ୍ପିଟିସନ୍ କରିଦେବା ଆଉ। ଠିକ୍ ଅଛି। ଆଉ ସେଟଅପ୍ର ନାମ କ'ଣ ସବୁ ଅଛି?
ବିକେ।
ବିକେ। ଏ ପାଖରେ?
ଆରଏସ୍।
ଆରଏସ୍। ଦେଖିବା, ବିକେ ଆରଏସ୍ ଭିତରେ ମାନେ ପୁରା ଲଢ଼େଇ ହେବ, କମ୍ପିଟିସନ୍ ହେବ। ଆଉ ଦେଖିବା ଆଜି କିଏ ଜିତୁଛି। ହେଲା, ଜିତିକି ଯିବ ତ?
ହଁ ଭାଇ।
ଏତେ ଛୋଟ ସେଟଅପ୍ରେ ଆପଣ ଏତେ ପୁରା କହୁଛନ୍ତି ଜିତିକି ଯିବେ?
ଭାଇ, ବଡ଼ ଡିଜାଇନ କିସ ହେଲା, ଛୋଟିଆ ଡିଜାଇନ ଜିତିବ।
ସେତେବେଳକୁ ଜଣାପଡ଼ିବ। ଆଗେ ପ୍ରଥମେ ଭଲ୍ୟୁମ୍ ଦୁଇଟାର ଚେକିଂ କରିବା, କାହିଁକିନା ପାଣି ବଢ଼ୁଛି। ଠିକ୍ ଅଛି। ବନ୍ୟା ତ କେତେ 2-3 ଦିନ ହେଇଗଲା ନା ଭାଇ, ଛାଡ଼ୁନାହିଁ ନା? ଇଏ ଛାଡ଼ିବନି, ଏମିତି ରହିବ। ଠିକ୍ ଅଛି, ଏବେ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା। ଏ ପାଖରେ ଅଛି ଆରଏସ୍ ସେଟଅପ୍, ଏ ପାଖରେ ବିକେ ସେଟଅପ୍। ପୁରା ଅପରେଟର ଏ ପାଖରେ ଜଣେ ଅଛି, ଏ ପାଖରେ ଦୁଇ ଜଣ ଅଛି। ଭାଇ, ଝଗଡ଼ା ହେବନି, କାହିଁକିନା ସେ ପାଖରେ ପିଲା କେହି ନାହିଁ। ଝଗଡ଼ା ହେଲେ ସେ ଏକା ପୁରା ଏ ଜାଗାରେ ମରି ଫରି ଯିବ ହେଲା, ତାକୁ ତାପରେ ପେଲ ଦେବେ ସେ ତଳକୁ। କାହିଁକିନା ଆଜି ଦେଖିପାରୁଛନ୍ତି ସେଟଅପ୍ ଗୁଡ଼ା ପୁରା ଛାତ ପାଖକୁ ନେଇ ପଳେଇ ଆସିଛନ୍ତି। ଭାଇ, ଛାତ ଏତେ ଫାଙ୍କା ରହିତେ ରହିତେ ଆଉ ଜାଗା ମିଳିଲାନି, ପୁରା ପାଖକୁ ନେଇ ପଳେଇ ଆଇଛ।
ये देखो कैसे बत्तीसी दिखा रहा है ससुरा।
ହୁଁ।
ଭାଇ, ଖରା ହେଇଛି ଯୋଗୁରୁ ଭାଇ ପାଖ
ଦେଖିପାରୁଛନ୍ତି, ଏ ଜାଗାରେ ମାନେ ପୁରା ପ୍ରବଳ ଖରା ହେଇଛି, ଆଉ ଏଇ ଏତକ ଜାଗା ପୁରା ଛାଇ ପଡ଼ିଛି, ସେଥିପାଇଁ ପିଲାମାନେ ଏଇ ଜାଗାରେ ଥାକି ଦେଇଛନ୍ତି। ବହୁତ ବେଣସୁ ପଳେଇ ଆଇଛ ଭାଇ, ଆଉ କେବେ ବେଣସୁ କରିବନି, କାହିଁକିନା ଖରା ପଡ଼ିଛି। ଦେଖ, ଏ ଅପରେଟର ଖରାରେ ଦେଖିବ, ଆଉ ଟିକେ ବେଳକୁ କହିବେ ଯେ ମୁଁ ଏ ଖରାରେ ଆଉ ଠିଆ ହେବିନି। ଦେଖିବ, କମ୍ପିଟିସନ୍ ବେଳେ ଆପଣଙ୍କ ସାଇଡ଼କୁ ପଳେଇ ଆସିବ, ଦେଖିବ।
ଭାଇ, ମୁଁ ଆଇଥିଲି ଆସେ ସହିତ।
ହଁ, କାହିଁକି ଭାଇ, ଏ ସାଇଡ଼୍ ପୁରା ଏ ମଝିରେ ବରଂ ଆସିକି ଠିଆ ହେଇଯିବ, କିନ୍ତୁ ଏ ସାଇଡ଼କୁ ଆଇଲେ ପୁରା ମାଡ଼ ପଡ଼ିଯିବ, କାହିଁକିନା ଅପରେଟର ମାନେ ରାଗି ହେଇଛନ୍ତି। ହେଲା, ଠିକ୍ ଅଛି, ଆଉ ବେଶୀ କଥା ହେବାନି, ପାଣି ବଢ଼ିଯିବ, ପିଲାମାନଙ୍କୁ ଛାଡ଼ିଦେବାକୁ ପଡ଼ିବ। ଠିକ୍ ଅଛି ଭାଇ, ଆପଣ ସେଟଅପ୍ଟା ଭଲ୍ୟୁମ୍ ଚେକିଂ ହେବ, ପ୍ରଥମେ ଚାଲୁ କର।
तो चलिए शुरू करते हैं।
ଓଇ! ଏମଚା।
Extreme Bass, DJ Bunty, Bishnugarh, Bishnugarh.
सामना करेंगे, सामने से करेंगे।
ଭାଇ, ବନ୍ଦ କରନ୍ତୁ, ପୁରା କମ୍ପିଟିସନ୍ ସରେଇ ଦେବେ ମୁଁ ଭାବୁଛି। ଭାଇ, ଏ ଜାଗାରେ କମ୍ପିଟିସନ୍ କରିବାକୁ ଆସିଛ ନା ମାନେ ସେ ରାସ୍ତାକୁ ଚାହୁଁଛନ୍ତି, ମାନେ କେଠି ଗୋରୁ ଗଲା, କେଠି ଗାଈ ଗଲା, ସେମାନେ କ'ଣ ଆପଣ ଗୋରୁ ଛାଡ଼ିଛ ନା କ'ଣ? ଆଉ ତାହେଲେ ସେମ ଚାହୁଁଛୁ କାହିଁକି?
सही बात है।
ଠିକ୍ ଅଛି, ଏବେ ବିକେ ସେଟଅପ୍ର ଭଲ୍ୟୁମ୍ ଚେକିଂ କଲେ ବାଜୁଛି, ମାନେ ବେସ୍। ଭାଇ, ଆପଣଙ୍କ ବେସ୍ଟା ବଢ଼ିଆ ବାହାରୁଛି।
ହଁ ଭାଇ।
ଠିକ୍ ଅଛି, ଏବେ ଆମର ଆରଏସ୍ ଭାଇ, ଆପଣଙ୍କ ଝଲକ ଟିକେ ଦେଖେଇ ଦିଅ, ଦେଖିବା ଆପଣଙ୍କ ଭଲ୍ୟୁମ୍ କେମିତି ହେଉଛି।
बात नहीं है कि तुम रुक कर मुझसे लड़ ले। जा जा, जाके अपने अम्मा से बोल देना कि वो कोई दूसरा ब्रांड पैदा करे, क्योंकि तू ब्रांड नहीं, हिजड़ा है। तुम किस नस्ल के कुत्ते हो? काटने वाले, चाटने वाले या भौंकने वाले? काहे से हम तुमका उसी वैरायटी से ठोकेंगे। बेटा, हम ऊंची इमारत को शमशान।
बना देते हैं, घनी बस्ती को सुनसान बना देते हैं।
ଭାଇ, ବନ୍ଦ କର।
जहां कदम रखते हैं वहां
ଭାଇ, ପାରିବେ ତ?
ହଁ ଭାଇ, ପାରିବା।
କାହିଁକିନା ୟାଙ୍କ ଭଲ୍ୟୁମ୍ ତ ବହୁତ ମାନେ ହାଇ ହେଉଛି, ଆପଣଙ୍କ ଭଲ୍ୟୁମ୍ ଜଣାପଡ଼ୁଛି ଟିକେ ଲୋ ହେଇଯାଉଛି।
ଭାଇ, କରିବା କରିବା।
ଠିକ୍ ଅଛି, ଏ ଭାଇର ଭଲ୍ୟୁମ୍ ବହୁତ ହାଇ ହେଉଛି ମୋତେ ଜଣାପଡ଼ୁଛି, କିନ୍ତୁ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ସେଟଅପ୍ଟା ମାନେ ଭଲ ବାଜିଲା, ଆର୍ ଏସ୍ ସେଟଅପ୍ ଭଲ ବାଜିଲା ନା ବିକେ ସେଟଅପ୍ ଭଲ ବାଜିଲା? କିନ୍ତୁ ବିକେ ସେଟଅପ୍ର ମୋତେ ଜଣାପଡ଼ୁଛି ବେସ୍ ଭଲ ବାହାରୁଛି। ଏ ସେଟଅପ୍ରେ ମାନେ ଭଲ୍ୟୁମ୍ ଟିକେ ହାଇ ହେଇଯାଉଛି, କିନ୍ତୁ ଭାଇ ବେଶୀ ଟ୍ୱିଟର ଭଳିଆ ବାଜୁଛି, ବେସ୍ ସେତେ ବାହାରୁନି। ଟିକେ ବେସ୍ ଭଲ୍ୟୁମ୍ଟା ମୋଟା। ଆଉ କ'ଣ ଆପଣ ଠିଆ ହେଇକି ଖାଲି ପଙ୍ଖାରେ ହାବା ଖାଉଛ? ଭାଇ, ଜିତି।
ହଁ ଭାଇ।
କାହିଁକି ନା ଆପଣଙ୍କ ସେଟଅପ୍ ଛୋଟ ହେଇଯାଉଛି ନା, ସବୁବେଳେ ପଚାରିବାକୁ ହେଉଛି। ଖରାପ ହେଉଛି ତ? ଖରାପ ହେଇବନି। ଏବେ ଦୁଇଟା ଏକା ସାଙ୍ଗରେ ଲଗେଇବା, ଦେଖିବା ଏ ଜାଗାରେ କିଏ ହେଉଛି କିଙ୍ଗ ଜଣା ପଡ଼ିବ। କାହିଁକିନା ପିଲାମାନେ ବେଣସୁ ଆଇଛି, ବେଣସୁ ଛାଡ଼ିଦେବାକୁ ପଡ଼ିବ ନା।
ହଁ ଭାଇ।
ଠିକ୍ ଅଛି, ଲଗେଇବା ଏକାବେଳେ ଦୁଇଟା ସେଟଅପ୍। ଭଲ୍ୟୁମ୍ ଚେକିଂ ହେଇଗଲା, ଦୁଇଟା ଏକା ସାଙ୍ଗରେ ବାଜିବ।
ହଁ ଭାଇ।
ବେଶୀ ନା ଭାଇ, ଗୋଟେ ମିନିଟ୍ ଖଣ୍ଡେ ବଜେଇବା। ଆପଣ ଯେମିତି ବଜାଉଛନ୍ତି 15-20 ମିନିଟ୍ ଖାଲି ମାନେ କମ୍ପିଟିସନ୍ ନନଷ୍ଟପ୍ ହେଇଯାଉଛି, କାହିଁକି?
ଭାଇ।
ଝଗଡ଼ା କରିଦେଉଛ ମଝିର, କହୁନ ସେ କଥା ଲୁଚେଇ ଦେଉଛ। ଝଗଡ଼ା ହବନି ଭାଇ।
ହଁ ଭାଇ, ଆଉ ଝଗଡ଼ା ହବନି।
ଠିକ୍ ଅଛି, ଏବେ ଲାଗିବ ତ? ଲଗା, 1, 2, 3, ଷ୍ଟାର୍ଟ।
शान मचा देते हैं। चलो, 2022 में हमारा कुछ नहीं उखाड़ सके, वो 2023 में फिर से कोशिश करे, क्योंकि बेटा साल बदलने पर सिर्फ कैलेंडर बदलता है, हम नहीं।
ଭାଇ, ବନ୍ଦ ହେଇଯାଇଛି। ଭାଇ, ବନ୍ଦ ହେଇଯାଇଛି।
ଭାଇ, ଗୀତ ଚେଞ୍ଜ ହଉଛି। କିସ ହେଲା? ଏ ବନ୍ଦ କର, ବନ୍ଦ କର, ଏ ବନ୍ଦ କର, ବନ୍ଦ କର। କିସ ହେଲା ଦେଖେ, କିସ ହେଲା?
କିସ ହେଲା?
ହଁ?
ଭାଇ, କିସ ହେଲା?
ଏ ଯା ଯା, ବନ୍ଦ କର, ପୁରା ସେଟ ବନ୍ଦ କର, ପୁରା କରେଣ୍ଟ ଛାଡ଼। ଆର୍ ଏସ୍ ପିଲାର କ'ଣ ହେଇଗଲା? ଆରେ ଏଠି ସେ ହାତ ଲଗଉଲା ନା?
ହଁ ଭାଇ।
ଏଇଠି ହାତ ଲଗେଇକି ସେମିତି ହେଇଛି ହେଲା। ଯା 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 ଯା, ପାଣି ଘିନେ, ଗରମ ପାଣି ଘିନେ, କରେଣ୍ଟ ଲାଗିଛି ଜଣେ। ଏଠି ଦେଖିପାରୁଛନ୍ତି ଆର୍ ଏସ୍ ପିଲାକୁ କରେଣ୍ଟ ଲାଗିଛି। ଭାଇ, ଘଷା ଘଷା, ଗୋଡ଼ ଫୋଡ଼ ଘଷା, ଗରମ ପାଣି ଦେ ଟିକେ, ତାକୁ ପାଟିରେ ଦେଇଦେ ହେଲା। ଏଇ ଜାଗାରେ ସେ ଲଗେଇଥିଲା ନା?
ହଁ ଭାଇ।
ଏଇ ଜାଗାରେ ଏଇଠି ତ ସେ ଜାଣେ ଯେ ଏଇଟା କରେଣ୍ଟର ଘୁରୁଛି। ଏ ଫ୍ୟାନ୍ଟା ଦେଖ, କରେଣ୍ଟର ଘୁରୁଥିଲା, ସେ ଜାଣେନି ଯେ, ସିଏ ଭାବିଲା ଯେ ବ୍ୟାଟେରୀରେ ଚାଲୁଛି। ଆମେ ୟାକୁ ପ୍ରଥମେ ବ୍ୟାଟେରୀରେ କରିଥିଲେ, ତାପରେ କରେଣ୍ଟ ସିଷ୍ଟମ୍ କରିଦେଇଥିଲି। ଆଉ ସେ ଜାଣେନି ଯେ ହାତ ମାରିଦେଇଛି ଆଉ କେମିତି ମାନେ ହେଇଗଲା। ଭାଇ, କେତେ ଜୋର ଲାଗିଥିବ? ଝଟକା ପୁରା ଲାଗିଛି, ଦେଖିପାରୁଛନ୍ତି। ତା ହାତ ଦେଖ, ଯିଏ ହାତରେ ଲାଗିଛି ଦେଖ, ଏଇଠି କଳା ପଡ଼ିଯାଇଛି କେନେ ଲାଗିଛି ଦେଖ, ଏଇଠି ଲାଗିଛି ଦେଖ। ଏ ଉଠା ଉଠା ଉଠା, ନେଇଯା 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 ନେଇଯା, କମ୍ପିଟିସନ୍ ବନ୍ଦ କରିଦେ, ନେଇଯା ତାକୁ, ନେଇ ଚାଲାଉ ଭଲ କି, ତାକୁ ଟେକିକି ନେଇ ଚାଲାଉ। ଆରେ ଭଲ କି ଧର, ଭଲ କି ଧର, କେମିତି ନେଇଯାଉଛ? ଭଲ କି ଧର।
ଚଲନ୍ତୁ ଆର୍ ଏସ୍ ପିଲାକୁ ଦେଖିବା କ'ଣ ହେଲା। ବେ, ତାକୁ କାର୍ଡ଼ ନେଇଗଲ ବେ।
ଭାଇ, ଏଠି ଖଟ ଶୋଇଯାଇଛି।
ହଁ।
ଖଟ ଶୋଇ।
ବେ, ହେଲା କି ତାର?
ଭାଇ, କରେଣ୍ଟ ବୋର୍ଡ ଜିନିଷ ଲାଗିଛି।
ଏଇ 108କୁ କଲ୍ କରିବାକୁ ପଡ଼ିବ ହେଲା।
ହଁ ଭାଇ, ଲଗାଅ।
ଭାଇ, ଲାଇଟ୍ ଦେ, ଲାଇଟ୍ ଦେ, ଫ୍ୟାନ୍ ବି ଲଗା। କିସ ତାକୁ ମାନେ ନା ଫ୍ୟାନ୍ ଲଗାନା, ଫ୍ୟାନ୍ ଲଗାନା, କରେଣ୍ଟ ଲାଗିଛି। ଏଇଟା ଲାଇଟ୍ ଛାଡ଼ ଛାଡ଼। ଆଉ ଏବେ ଆମେ ଆର୍ ଏସ୍ ପିଲା ସେଠି କ'ଣ ହେଇଗଲା, ଏବେ 108କୁ କଲ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କର ପୁରା ଚେତା ନାହିଁ, ସେ ପୁରା ଶୋଇ ଯାଇଛନ୍ତି। ଏବେ ମୁଁ 108କୁ କଲ୍ କରୁଛି, ଦେଖିପାରୁଛନ୍ତି, ଏଠି ନମ୍ବର ଡାଇଲ୍ କରୁଛି। ଭାଇ, ଲଗେଇନି ହେଲା, ମୁଁ କଥା ହେଉଛି। ହ୍ୟାଲୋ, ହଁ ଆଜ୍ଞା, ହଁ ଭାଇ, ମୁଁ ଏଇ କୁମରଗଡ଼ି ଗାଁରୁ କହୁଥିଲି। ଆଉ ଆମେ ସେଠି ଗୋଟେ ଛାତ ଉପରେ କମ୍ପିଟିସନ୍ କରୁଥିଲୁ, ଆଉ ଗୋଟେ ପିଲା, ଆମ ଘର ପିଲା, ତାକୁ କରେଣ୍ଟ ଲାଗିଛି, ଆଉ ସେ କେମିତି ହେଇଯାଇଛି, ଆଉ ଟିକେ ଜଲ୍ଦି ଆସନ୍ତୁ। ହଁ ଭାଇ, ଏଇ ନମ୍ବରରେ ଲଗେଇକି ଆସିଯିବେ ଜଲ୍ଦି। ଠିକ୍ ଅଛି, 108 ଆଉଛି ହେଲା। ଲାଇଟ୍ ବନ୍ଦ କରିଦିଅ, ସେ ଶୋଇଥାଉ ଟିକେ ହେଲା। ବାସ୍, ପଳେଇ ଆସ ହେଲା। ସେଠି ଗୁଛାଗୁଛି କରିଦିଅ, ଆଉ କମ୍ପିଟିସନ୍ କରିବା ଆସିବ ହେଲା, ଆଉ ଟିକେ ଗୁଆ ପହଞ୍ଚିଯିବ। ଏ ଗୋଟେ କାମ କର ହେଲା, ସେ ଗୁଛାଗୁଛି କରିଦିଅ ହେଲା। ଆଜି ପୁରା ମାନେ ଟାଇମ୍ଟା ବେକାର ହେଇଗଲା। ତୁ ଏ ବେଣସୁ ଆସିକି ବେକାର କରିଦେଲୁ ନା, ଏ ବେଣସୁ ଆସିକି ପୁରା ବେକାର କରିଦେଲା। ସବୁଦିନ 5:30 ବେଳେ ହଉଥିଲା, ଭଲ କି ପିଲାମାନେ ଦେଖି ଦୁଖାଇକି ମାନେ କମ୍ପିଟିସନ୍ କରୁଥିଲେ। ଆଉ ଆଜି ବେଣସୁ ଟିକେ ମାନେ ଜଲ୍ଦିର ହେଇଗଲା, ପିଲାମାନେ ଭଲ ଭାବରେ ଜାଣିପାରିଲେନି ଯେ କେଇଟା କରେଣ୍ଟ, କେଇଟା ମାନେ ବ୍ୟାଟେରୀ ଚାଲୁଛି। ଆରେ ଭାଇ, ଜଲ୍ଦି ଗୁଛା ସେଠି। ଇଏ ଆମର ଆର୍ ଏସ୍ ପିଲା ଯିବ ନା, ଆମ୍ବୁଲାନ୍ସ ଆସିଯିବ ନା। ଜଲ୍ଦି ଜଲ୍ଦି, ଆମ୍ବୁଲାନ୍ସ ଆସିଯିବ। ଦେଖି ଆମେ ସେତେବେଳେ ଏଠି ରହିହବନି, ମୋତେ ବି ଯିବାକୁ ପଡ଼ିବ ଆମ୍ବୁଲାନ୍ସର, କାହିଁକିନା ଆର୍ ଏସ୍ ପିଲା କେମିତି ପୁରା ହେଇଯାଇଛନ୍ତି ସିରିୟସ୍ ଉପରେ, ଦେଖିପାରୁଛନ୍ତି। ଭାଇ, ଗୁଛିଲ ତ?
ହଁ ଭାଇ।
ଗୁଛାଅ ଗୁଛାଅ ଜଲ୍ଦି। ଇଏ ଭାଇକି ତ ତାର ଖୋଲିତେ ମୁଁ 1.5 ବର୍ଷ ଲାଗିଯିବ। ଭାଇ, ଖୋଲାଅ। ଏବେ ଖୋଲାଖୋଲି ଚାଲିଛି ପିଲାମାନେ। ଭାଇ, ଜଲ୍ଦି ଖୋଲାଅ ଜଲ୍ଦି, ଆମ୍ବୁଲାନ୍ସ ଆସିଯିବ। ଭାଇ, ଆମ୍ବୁଲାନ୍ସ ଛକ ପାଖରେ ଗୋଟେ ସାଉଣ୍ଡ ଆଉଛି ନା?
ହଁ ଭାଇ।
ଆସିଛି ମାଡ଼େ।
ଆସିଗଲାଣି ମ୍ୟାଡ଼ାମ।
ହଁ, ଆସିଗଲାନି।
ଭାଇ, ବନରୁ ଆସିପାରିବନି ଯୋଗୁ।
ହଁ, ଏଠି ବନ୍ୟା ପଡ଼ିଛି ନା, ଆଉ ଆମ୍ବୁଲାନ୍ସ ଛକ ପାଖରେ ଠିଆ ହେଇଛି, ଏଠିକି ଆସିପାରୁନି, କାହିଁକିନା ଦେଖନ୍ତୁ ଏଠି ପାଣି ବହୁତ। ଆଉ ଆର୍ ଏସ୍ ପିଲା ବାପା ନେଇ ଯାଉଛନ୍ତି ବୋଧେ। ଚଲ ଚଲ, ଆସ ଆସ, ଦେଖି ଆସ, ଚଲ ଚଲ, ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଚଲ, ଜଲ୍ଦି ଜଲ୍ଦି ଚଲ।
ଭାଇ ପଳେଇଗଲେ।
ହଁ?
ଭାଇ ପଳେଇଗଲେ।
ଏତେ ଘର ପଳେଇଗଲେ ତ?
ଭାଇ, ଟାଟି ପାଖରେ ଚାଲୁଥିଲେ ଯୋଗୁରୁ, ହଁ, ଆମର କହିଲେ।
ହଁ, ଜଲ୍ଦିରେ ଥିଲା ନା, ତାଙ୍କ ଘର ଲୋକ ନେଇକି ପଳେଇଛନ୍ତି। ଠିକ ଅଛି, ଆଉ ସେ ଆସୁ, ନହେଲେ ରାତିକି କଲ୍ କରିବା ହେଲା। ଚଲ, ଆସ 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 ଆସ। ଆଉ ଦେଖା ମିଳିଲାନି, କାହିଁକିନା ଆର୍ ଏସ୍ ପିଲା ପଳେଇଲେ ବହୁତ ଜଲ୍ଦିରେ। ତାଙ୍କ ବାପା ଥିଲେ ଆଉ ତାକୁ ନେଇ ପଳେଇଲେ, କାହିଁକିନା ଆମେ ତ କରେଣ୍ଟ ଲାଗିଲା ପରେ କ'ଣ ସବୁ ହୁଏ ଆମେ ତ ଜାଣିନୁ। ଆଉ ତାକୁ ଘୋଡ଼େଇକି ରଖିଥିଲୁ, ଆଉ ତାଙ୍କ ବାପା ନେଇ ପଳେଇଗଲେ। ଠିକ୍ ଅଛି, ଆଉ ଆର୍ ଏସ୍ ପିଲା ସାଙ୍ଗରେ କଥା ହେଲେ କାଲି ଭଲ ହେଇକି ଆସନ୍ତୁ କି ଆଜି ରାତିରେ କ'ଣ ଅସୁବିଧା ହେଉଛି, ଆଉ ସବୁ ମୁଁ କାଲି କହିବି। ଠିକ୍ ଅଛି, ଏଇଠୁ ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।